ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆସିଯାଅ, ଆସିଯାଅ, ଜଲ୍ଦି ଆସିଯାଅ। ମତେ ଦେଖା କରିବା ପାଇଁ ଜଲ୍ଦି ଆସିଯାଅ। ଥରେ ତମେ ଆସିଯିବ ନା ଏଠିକି, ତାହେଲେ ପୁଣି କେବେ ଫେରିକି ଯାଇପାରିବନି, କେବେ ଫେରିକି ଯାଇପାରିବନି। ଆସିଯାଅ, ଆସିଯାଅ, ଉଡ଼ିକି ଉଡ଼ିକି ଜଲ୍ଦି ଆସିଯାଅ ମୋ ପାଖକୁ।
ମହାରାଣୀର ରହସ୍ୟ ତ ମହଲ ଭିତରକୁ ଗଲେ ଜଣା ପଡ଼ିଯିବ, ହେଲେ ସେଠି ମୋ ସମୟରେ ଜଣା ନାହିଁ କ'ଣ ହେଉଥିବ। ମୋତେ 8ଟି ଚକ୍ର ଖୋଜିବାରେ ବହୁତ ସମୟ ଲାଗୁଛି। ଆଉ ଏମିତି ନ ହେଇଯାଉ ଯେମିତି 8 ଚକ୍ର ଖୋଜିବା ଆଗରୁ ଅନୁସନ୍ଧାନ କେନ୍ଦ୍ର ଆଉ ଶକ୍ତିପୁଞ୍ଜର ଅଧା ଭାଗକୁ କିଲଭିସର ଦୂତମାନେ କବ୍ଜା କରି ନ ନିଅନ୍ତୁ।
ମିଳିଲେନି, ଯେବେ କି ଦୁନିଆର ଅଧା ଭାଗରେ ଅନ୍ଧାର ଘୋଟି ସାରିଛି। ଆବଶ୍ୟକତାଠୁ ବହୁ ଅଧିକ, ବହୁ ଅଧିକ ଶକ୍ତିଶାଳୀ ହୋଇସାରିଛ ତୁମେମାନେ। ତଥାପି ଶକ୍ତିପୁଞ୍ଜର ଅଧା ଭାଗ ଧରିକି କୋଉଠି ଲୁଚିଛନ୍ତି ସୂର୍ଯ୍ୟାଂଶୀ ଆଉ ଶକ୍ତିମାନ? ତାଙ୍କୁ ତୁମେମାନେ ଖୋଜି ପାରିଲନି? ନାଇଁ, ଅକର୍ମଣ୍ୟ ଦୂତମାନେ, କିଛି ଦରକାର ନାହିଁ ଅନ୍ଧାରକୁ। ଅନ୍ଧାର ମାରିଦବ ତୁମକୁ। ମରିବାକୁ ହବ, ତୁମ ସମସ୍ତଙ୍କୁ ମରିବାକୁ ହବ।
କ୍ଷମା ମହାମହିମ ତାମରାଜ କିଲଭିସ, କ୍ଷମା।
କ୍ଷମା। ଗୋଟେ ସୁଯୋଗ, ବାସ୍ ଗୋଟେ ସୁଯୋଗ ମହାମହିମ।
କେବଳ ଗୋଟେ ସୁଯୋଗ ଦରକାର ତମରାଜ, ଆମେ ଯେମିତି ବି ହଉ ତାଙ୍କୁ ଖୋଜି ନେବୁ।
ହଁ, ଆମେ ତାଙ୍କୁ ଖୋଜିଦବୁ ତାମରାଜ କିଲଭିସ। ବାସ୍ ଆପଣ ଗୋଟେ ସୁଯୋଗ ଦିଅନ୍ତୁ ତାମରାଜ କିଲଭିସ।
ଆପଣଙ୍କ ଗୋଡ଼ ତଳେ ଆଣି ରଖିଦେବୁ ଶକ୍ତିପୁଞ୍ଜକୁ।
ଖାଲି ଶକ୍ତିପୁଞ୍ଜ ନୁହେଁ, ଶକ୍ତିମାନକୁ ବି ଆଣିବାକୁ ହବ। ଖୁବ୍ ଶୀଘ୍ର ମୁଁ ମୋ ପାଦରେ ପଡ଼ିଥିବା ଦେଖିବାକୁ ଚାହୁଁଛି ଶକ୍ତିମାନକୁ।
ଶକ୍ତିମାନ ବର୍ତ୍ତମାନ ପର୍ଯ୍ୟନ୍ତ ସେ 8 ଚକ୍ରକୁ ପାଇପାରୁନି କାହିଁକି? ଏବେ କରୁଛି କ'ଣ ଶକ୍ତିମାନ? କିଛି ସଙ୍କଟରେ ସେ ପଡ଼ିଯାଇନି ତ?
ଆସନ୍ତୁ।
ଆପଣ ହେଉଛନ୍ତି ଏଠିକାର ମହାରାଣୀ?
ହଁ। ସେଇ କଣ୍ଠସ୍ୱର, ସେଇ ମୁହଁ, ସେଇ ଦେଖିବାର ଭାବ, ସବୁ କିଛି ସେୟା, ବିଲକୁଲ ସେୟା।
ଇଏ ଆପଣ କାହା କଥା କହୁଛନ୍ତି?
ତମର, ଆଉ କାହାର? ତମେ ହିଁ ତ ଅଛ ମୋ ଆଗରେ। ତମକୁ କଣ ଜଣା ତମ ପାଇଁ ମୁଁ କେତେ ଅପେକ୍ଷା କରିଛି। 5000 ବର୍ଷ, 5000 ବର୍ଷର ଲମ୍ବା ଅପେକ୍ଷା, ଯାହାର ପ୍ରତିକ୍ଷଣ ମୋ ପାଇଁ ବର୍ଷ ଭଳି ଥିଲା। ସେଇ ପ୍ରତିକ୍ଷଣରେ ମୁଁ ତମର ଅପେକ୍ଷା କରିଥିଲି। 5 ବର୍ଷ ପୂର୍ବରୁ ସବୁଦିନ, ସବୁ ରାତି ମୋ ଆଖି ଖୋଲା ଥିଲା। ଜାଣିଛ କାହିଁକି? କାରଣ ତାକୁ ତମ ମିଳନର ଆଶା ଥିଲା। କୁହ, କେବେ କିଏ କାହାର ଏତେ ଲମ୍ବା ଅପେକ୍ଷା କରିପାରିବ? ମୁଁ କଲି, କାରଣ ମୋର ବିଶ୍ୱାସ ଥିଲା ଯେ ତମେ ଗୋଟେ ଦିନ ନିଶ୍ଚୟ ଆସିବ। ଆଉ ଦେଖ, ମୋ ବିଶ୍ୱାସ ମିଛ ନଥିଲା। ଶେଷରେ ତମେ ଆସି ହିଁ ଗଲ। ଆଉ ଏଥିପାଇଁ ମୁଁ ନିଜକୁ 5000 ବର୍ଷ ପୂର୍ବରୁ ଯବାନ ରଖିଥିଲି, ତମ ପାଇଁ, କେବଳ ତମ ପାଇଁ। ଆସ, ଆସିଯାଅ।
ଇଏ
ନାଇଁ, କିଛି କୁହନି, ବାସ୍ ମତେ ଆଲିଙ୍ଗନ କର। 5000 ବର୍ଷରୁ ମୁଁ ବଞ୍ଚିଛି କେବଳ ତମ ପାଇଁ, ତମରି ପାଇଁ। ଆସ, ଆସ। ଏତେ କଠୋର ହେଇଯାଅନି, ଏତେ ନିଷ୍ଠୁର ହେଇଯାଅନି। ନାଇଁ, ଏମିତି କରନି, ଏମିତି କରନି।
ଆପଣ ପାଗଳ ହେଇଯାଇଛନ୍ତି ନା କ'ଣ? ଦେଖନ୍ତୁ, ମତେ ଜଣା ନାହିଁ ଆପଣ କିଏ, ଆପଣଙ୍କ କାହାଣୀ କ'ଣ, କିନ୍ତୁ ଏତିକି ଜଣାଅଛି ଯେ ମତେ ଦେଖି ଆପଣଙ୍କର ଭୁଲ ଧାରଣା ହେଉଛି।
ଭୁଲ ଧାରଣା? ମୋର ଭୁଲ ଧାରଣା ହଉଛି, ଏଇଟା ତମେ ମତେ କହୁଛ? ତମେ? 5000 ବର୍ଷରୁ ମୁଁ ଯାହା ପାଇଁ ଅପେକ୍ଷା କଲି, ସିଏ ମତେ କହୁଛନ୍ତି ଯେ ମୋର ଭୁଲ ଧାରଣା ହେଇଛି। ତମ କହିବାର ମାନେ ଏଇଟା ଯେ ମୋର ଭୁଲ ଧାରଣା? 5000 ବର୍ଷରୁ ମୁଁ ତମର ଅପେକ୍ଷା କରିଥିଲି, ଏଇଟା ମୋ ଭୁଲ ଧାରଣା?
ହଁ, ଭୁଲ ଧାରଣା ଅଛି। କିଛି ନହେଲେ ଏତିକି ଭୁଲ ଧାରଣା ଅଛି ଯେ ଆପଣଙ୍କୁ ମୋର ଅପେକ୍ଷା ଥିଲା।
ଦୋଷ ତ ମୋର ହିଁ ଯେ ମୁଁ ହଠାତ୍ ତମକୁ ଏସବୁ କଥା କହିବା ଆରମ୍ଭ କରିଦେଲି। ତମର କୋଉଠି ମନେ ଥିବ? ଅପେକ୍ଷା ତ ମୁଁ କରିଛି ନା ତମ ପାଇଁ, ତମେ ନୁହେଁ। ପ୍ରେମ ବି ମୁଁ କରିଛି ତମକୁ, ତମେ ନୁହେଁ। ଯଦି ତମେ ମତେ ପ୍ରେମ କରିଥାନ୍ତ ତ ତମକୁ ବି ମନେ ପଡ଼ିଯାଇଥାନ୍ତା ତମ ପୁନର୍ଜନ୍ମର କଥା।
ପୁନର୍ଜନ୍ମ କଥା?
ହଁ, ପୁନର୍ଜନ୍ମ। ଆସ, ଆସ ମୋ ସହିତ। ଏଇ ଏଇପଟକୁ ଆସ। ଏଇ ଦେଖ, ଏଇଟା ତମର ପୁନର୍ଜନ୍ମ ଥିଲା।
ଇଏ ତ ଶ୍ରୀ ସତ୍ୟ।
ଏଇ ଜନ୍ମ କଥା ତ ମୁଁ ଜାଣିନି, ହେଲେ ପୂର୍ବ ଜନ୍ମରେ ତମ ନାଁ ସତ୍ୟ ଥିଲା, ରାଜକୁମାର ସତ୍ୟ।
ଶ୍ରୀ ସତ୍ୟ ରାଜକୁମାର ଥିଲେ? ହେଲେ ସତ୍ୟ ତ ମୋ ସମୟରୁ 6000 ବର୍ଷ ପୂର୍ବରୁ ଜନ୍ମ ହେଇଥିଲେ, ଆଉ ଇଏ 5000 ବର୍ଷ କଥା କହୁଛନ୍ତି। ମାନେ ମୁଁ ମୋ ସମୟରୁ 1000 ବର୍ଷ ପୂର୍ବ ସମୟରେ ଅଛି ଏବେ।
ଆଜିଠୁ 5000 ବର୍ଷ ପୂର୍ବରୁ ତମେ ବିଷ୍ଣୁପୁରର ରାଜା ଥିଲ, ରାଜକୁମାର ସତ୍ୟ। କଥା ସେଇ ସମୟର ଯେବେ ତମେ ନିଜ ଅନୁଚରଙ୍କ ସହ ନିଧିବନ ଆସିଥିଲ ଶିକାର ପାଇଁ, ଯାହାକୁ ସେଇ ସମୟରେ ଆଖିଦ କୁହାଯାଉଥିଲା।
ହରିଣକୁ ବଧ କର ରାଜକୁମାର।
କେହି ବାଣ ଚଳେଇବେନି।
ପରନ୍ତୁ ଆମେ ଶିକାର ଆସିଛେ ରାଜକୁମାର।
ନିଃସନ୍ଦେହ ଆମେ ଶିକାରକୁ ଆସିଛେ, ପରନ୍ତୁ ଏ ଅବୋଧ ପଶୁଙ୍କୁ ଦେଖି ମୋ ମନ ବଦଳିଗଲା। ଦେଖ କେମିତି ଆନନ୍ଦରେ ଚରି ବୁଲୁଛନ୍ତି। ତାଙ୍କୁ ଏତେ ଟିକେ ବି ଆଭାସ ନାହିଁ ଯେ ମୋ ବାଣ କୋଉ କ୍ଷଣରେ ବି ତାଙ୍କର ପ୍ରାଣ ହରିପାରିବ। ଏମିତିରେ ମୁଁ ତାଙ୍କ ଉପରକୁ ବାଣ କେମିତି ମାରିପାରିବି?
ରାଜକୁମାର, ଶିକାର ତ ଏମିତି ହେଇଥାଏ।
ତ ନିଃସନ୍ଦେହ ଅନୁଚିତ ହେଇଥାଏ। ଅବୋଧ ପଶୁଙ୍କୁ ମାରିବା ନିଃସନ୍ଦେହ ଅନୁଚିତ ହେଇଥାଏ।
ଶିକାର ତ ରାଜଧର୍ମ ହେଇଥାଏ ରାଜକୁମାର। ପ୍ରତ୍ୟେକ କୂଳର ରାଜା ମହାରାଜା ଆଉ ରାଜକୁମାର ଶିକାର କରିଥାନ୍ତି, ଏହା ତାଙ୍କର ଅଧିକାର।
କିଏ ଦେଇଥିଲା ତାଙ୍କୁ ଏ ଅଧିକାର?
ଈଶ୍ୱର ରାଜକୁମାର।
ରାଜା ଈଶ୍ୱରଙ୍କର ପ୍ରତିନିଧି ଅଟନ୍ତି। ସମସ୍ତ ଅଧିକାର ତାଙ୍କୁ ଈଶ୍ୱର ଦେଇଥାନ୍ତି।
କୌଣସି ଜୀବକୁ ମାରିବାର ଅଧିକାର ଈଶ୍ୱର କାହାକୁ ଦେଇନାହାନ୍ତି, କାହାକୁ ବି ନୁହେଁ। ରାଜକୁମାରଙ୍କୁ ପଶୁଙ୍କୁ ମାରିବାରେ ଆନନ୍ଦ ଲାଗିଥାଏ। ନିଜ ମନୋରଞ୍ଜନ ପାଇଁ ସେ ଅବୋଧ ପଶୁଙ୍କୁ ହତ୍ୟା କରନ୍ତି, ଆଉ କେହି ତାଙ୍କୁ ଅଟକେଇ ନାହାନ୍ତି। ଈଶ୍ୱର ତାଙ୍କୁ ଅଧିକାର ଦେଇଛନ୍ତି ଏଇଟା କହି ସମସ୍ତଙ୍କର ମୁହଁ ବନ୍ଦ କରନ୍ତି। ପରନ୍ତୁ ମୁଁ ମାନିବିନି ଏ ମାନ୍ୟତାକୁ। ମୋ ପାଇଁ ଯାହା ଅନୁଚିତ ତାହା ଅନୁଚିତ। ନା ମୁଁ ପଶୁବଧ କରିବି, ନା ମୋ ଆଗରେ କାହାକୁ କରିବାକୁ ଦେବି।
ପୁଣି କ'ଣ ଆଜ୍ଞା ଅଛି ରାଜକୁମାର?
ଅର୍ଥାତ୍
ଯଦି ଶିକାର କରିବାର ନାହିଁ ତ ରାଜମହଲକୁ ଫେରିଯିବା।
ହଁ, ଆପଣମାନେ ରାଜମହଲକୁ ଯାଆନ୍ତୁ।
ଆଉ ଆପଣ ରାଜକୁମାର?
ମୁଁ କିଛି ଡେରି ଯାଇ ଏଠି ରହିବାକୁ ଚାହୁଁଛି।
ତ ଆମେ ବି ଆପଣଙ୍କ ସହିତ ଏଠି ରହିବୁ।
ନା, ମୁଁ ଏଠି ଏକାନ୍ତ ରହିବାକୁ ଚାହୁଁଛି। ମୋତେ ଏ ବନ ବହୁତ ପବିତ୍ର ଲାଗୁଛି। ଏଠାକୁ ଆସି ମୋତେ ମୋ ମନର, ମୋ ହୃଦୟର ପରିବର୍ତ୍ତନର ଆଭାସ ମିଳୁଛି। ଏମିତି ଲାଗୁଛି ଯେମିତି ଏଠିକାର ବୃକ୍ଷ, ଲତା, ପତ୍ର, ପଶୁପକ୍ଷୀ, ପବନ ସମସ୍ତେ କିଛି କହିବାକୁ ଚାହୁଁଛନ୍ତି। ମୁଁ କିଛି ସମୟ ଏଇଠାରେ ଏକାନ୍ତ ରହିବି, ଆପଣ ସବୁ ଯାଆନ୍ତୁ।
ଯଥା ଆଜ୍ଞା ରାଜକୁମାର।
ଆଉ ସେତେବେଳେ ସେତେବେଳେ ମୁଁ ତମକୁ ପ୍ରଥମ ଥର ଦେଖିଥିଲି ରାଜକୁମାର ସତ୍ୟ। ଜୀବନରେ ପ୍ରଥମ ଥର ମୁଁ କୋଉ ରାଜକୁମାରକୁ ଦେଖିଥିଲି, ଆଉ ଦେଖିକି ଦେଖିକି ମୋହିତ ହେଇଗଲି, ବୁଦ୍ଧିସୁଦ୍ଧି ହରେଇ ବସିଲି ମୁଁ।
ଜାଣିଛୁ? ଶୁଣ, ସେ ତ ଏବେ ପଳେଇଗଲେଣି।
ହଁ।
ଲାଗୁଛି ମାୟାଦ୍ରିଙ୍କର ହୃଦୟ ବି ଚାଲିଯାଇଛି ତାଙ୍କ ସହିତ। ଏଥିରେ ନ ଯିବାର କାରଣ କଣ ଅଛି? ଯେତେବେଳେ ସପନର ରାଜକୁମାର ମିଳିଯାଏ, ଏମିତି ହିଁ ସ୍ଥିତି ହେଇଥାଏ। ଆଖି ବନ୍ଦ ହବା ମଣିଷ ଭୁଲିଯାଏ, ହୃଦୟ ଧକଧକ ହବା ବନ୍ଦ ହେଇଯାଏ,
ଶ୍ୱାସ ଅଟକିଯାଏ ଆଉ କୋଉଠି ହଜିଯାଆନ୍ତି। ସଂସାର ହିଁ ନିରର୍ଥକ ଲାଗିଥାଏ। ଦେଖାଯାଆନ୍ତି ତ କେବଳ କେବଳ ସ୍ୱପ୍ନର ରାଜକୁମାର।
ଆଚ୍ଛା, ତାଙ୍କ ସହିତ କିଛି କଥାବାର୍ତ୍ତା ହେଲ ନା ନାହିଁ? ନବାକୁ କେବେ ଆସୁଛନ୍ତି ସିଏ?
ପ୍ରିୟ, ତମେ ରୁହ, କୁଆଡେ ଯାଉଛ ତମେ? ରୁହ। ତାଙ୍କ ଅଶ୍ୱ ତ, ତେବେ ସିଏ ବି ଏଇଠି କୋଉଠି ଥିବେ।
ରାଜମହଲରୁ ଏତେ ଦୂର ଏ ନିର୍ଜନ ଏକାନ୍ତ ବନରେ ଏତେ ଶାନ୍ତି ଥିବ ମୁଁ କେବେ ଚିନ୍ତା କରିନଥିଲି। ସତରେ କେତେ ଆଡ଼ମ୍ବର ଥାଏ ରାଜମହଲରେ। ଦାସ ଦାସୀ, ସେବକ ସେବିକା ଭିତରେ ରହିବା, ରାଜମହଲର ଚାରିକାନ୍ଥ ଭିତରେ ବନ୍ଦୀ ଜୀବନ ବିତେଇବା, ଦିନ ସାରା ଭୋଜନ, ସଙ୍ଗୀତ, ନୃତ୍ୟ, କ୍ରୟ ବିକ୍ରୟ ଭଳି ନିରର୍ଥକ କାର୍ଯ୍ୟରେ ବ୍ୟସ୍ତ ରହିବା, ଦିନ ସାରା ଶବ୍ଦ ଭିତରେ ବଞ୍ଚିବା, ଶାନ୍ତି କ'ଣ? ସେ ଶାନ୍ତିରେ ସୁଖ କ'ଣ? ଏକଥା ମୁଁ କେବଳ ଏଠାକୁ ଆସିକି ଜାଣିପାରିଲି। ଏ କଥା ମୁଁ ରାଜକୁମାର ହେଇ କେବେ ଜାଣିପାରିନଥାନ୍ତି, ରାଜମହଲରେ ରହି କେବେ ଜାଣିପାରିନଥାନ୍ତି। ନା ଏଠି ରାଜକୁମାର ଅଛନ୍ତି, ନା ଦାସ ଅଛନ୍ତି, ନା ଦାସୀ ଅଛନ୍ତି, ନା ସେବକ ଅଛନ୍ତି, ନା ସେବିକା। ଏଠି କେବଳ ମୁଁ ଅଛି, ମୁଁ ସତ୍ୟ। ସତ୍ୟ ନାମ ମୋର, ସତ୍ୟ ନାମ ମୋର, ସତ୍ୟ ହଉଛି ନାମ ମୋର। ପର୍ବତମାନେ, ବୃକ୍ଷମାନେ, ନଦୀମାନେ, ନାଳମାନେ, ପଶୁମାନେ, ପକ୍ଷୀମାନେ, ସମସ୍ତେ ଶୁଣ, ମୁଁ କହୁଛି ତୁମମାନଙ୍କୁ, ସତ୍ୟ ମୋର ନାଁ। ମୁଁ ତୁମମାନଙ୍କ ସହ କଥା ହେବାକୁ ଆସିଛି। ମୋ ସହିତ କଥା ହୁଅ, କଥା ହୁଅ ମୋ ସହିତ ଏ ପକ୍ଷୀମାନେ। ଯେ ପର୍ଯ୍ୟନ୍ତ ମୋ ସହିତ ତମେମାନେ କଥା ନ ହେଇଛ, ମୁଁ ଏଠାରୁ ଯିବି ନାହିଁ। କୋଉଠି ଅଛ ତମେମାନେ? ଯାହା କିଛି ବି କହିବାର ଅଛି କୁହ ମତେ। ଶୁଣି ପାରୁଛ ନା ତମେମାନେ? ସତ୍ୟ ନାମ ମୋର, ମୋର ନାମ ସତ୍ୟ।
ସତ୍ୟ? ତାହେଲେ ରାଜକୁମାର ସତ୍ୟ ୟାଙ୍କ ନାଁ।
ନା ତୁମକୁ କେହି ସିଞ୍ଚନ କରୁଥିବ, ନା କେହି ଖତ ଦେଉଥିବ, ତଥାପି ତୁମେ ରାଜମହଲର ବାଟିକାର ପୁଷ୍ପଠାରୁ ଅତି ସୁନ୍ଦର ଲାଗୁଛ କେମିତି? ପ୍ରଶ୍ନ ତ ଅତି ସୁନ୍ଦର। ଆଚ୍ଛା, ଏ ନିର୍ଜନ ବନରେ ଏ ବୃକ୍ଷକୁ କିଏ ସିଞ୍ଚନ କରୁଥିବ? କିଏ ଖେଳାଉଥିବ ଏ ଲତାରେ ପୁଷ୍ପ? ଆଉ କିଏ ବଦଳାଉଥିବ ଏ ପୁଷ୍ପକୁ ଫଳରେ? ନିଃସନ୍ଦେହ ଈଶ୍ୱର, ଯିଏ ସମସ୍ତଙ୍କର ମାଲିକ, ଯିଏ ସୃଷ୍ଟି କରିଛନ୍ତି ଏ ସଂସାରକୁ, ନଦୀକୁ, ପର୍ବତକୁ, ବୃକ୍ଷକୁ, ବନକୁ, ପଶୁକୁ, ପକ୍ଷୀକୁ, ଭ୍ରମରକୁ। ପରନ୍ତୁ ଏସବୁକୁ ରଚୁଥିବା ଏ ଈଶ୍ୱର କିଏ? କୋଉଠି ରୁହନ୍ତି ସେ? କେବେ ଦେଖା ଦେଇନାହାନ୍ତି ମତେ ସିଏ। କୁହ ପର୍ବତମାନେ, ବୃକ୍ଷମାନେ, ଫଳମାନେ, ତମେ ଜାଣିଛ କି ଏ ଈଶ୍ୱର କିଏ? କେବେ ଦେଖିଛ ତୁମେ ତାଙ୍କୁ? କୁହ, ଉତ୍ତର ଅଛି ତୁମ ପାଖରେ। ଏ ଈଶ୍ୱର କିଏ? କେବେ ଦେଖିଛ ତୁମେ ତାଙ୍କୁ?
ନାଇଁ।
ଏ ଶବ୍ଦ, ଏ ଶବ୍ଦ କୋଉଠୁ ଆସୁଛି? ଏ ତ କୋଉ ନାରୀର କଣ୍ଠସ୍ୱର।
ରାଜକୁମାର ସତ୍ୟ, ମତେ ବଞ୍ଚାନ୍ତୁ।
କିଏ ତ ମତେ ଡାକୁଛି।
ମତେ ବଞ୍ଚାନ୍ତୁ ରାଜକୁମାର।
ଓ, ୟାଙ୍କୁ ଶୀଘ୍ର ବଞ୍ଚାଇବାକୁ ହବ।
ରାଜକୁମାର।
କ୍ଷମା କରନ୍ତୁ ଅଜଗର ମହାଶୟ, ଇଏ ଆପଣଙ୍କର ଭୋଜନ ନୁହନ୍ତି, ଆଉ ମୁଁ ମଧ୍ୟ ଆପଣଙ୍କ ଭୋଜନ ହେଇପାରିବିନି। ଆପଣ ଏମିତି କରନ୍ତୁ, ନିଜ ପାଇଁ ଆଉ କିଛି ଭଲ ଭୋଜନ ଖୋଜନ୍ତୁ।
ଧନ୍ୟବାଦ ରାଜକୁମାର।
ଆରେ ହଁ, କୁହନ୍ତୁ ଦେବୀ, ଆପଣ କିଏ ଆଉ ଆପଣ ଏ ନିର୍ଜନ ଏକାନ୍ତ ବନରେ କ'ଣ କରୁଛନ୍ତି?
ସେ ମୁଁ ଜଣେ ଋଷି କନ୍ୟା, ଆଉ ମୋ ନାଁ ହେଉଛି ମାୟାଦ୍ରି।
ଅଧା ଉତ୍ତର। ମୁଁ ପଚାରିଲି, ଏ ନିର୍ଜନ ଏକାନ୍ତ ବନରେ ଆପଣ କ'ଣ କରୁଛନ୍ତି?
ସେ
ଆଉ ଯଦି ଆପଣ ଋଷିକନ୍ୟା, ତେବେ ଋଷି ଆଶ୍ରମ ତ ଏଠୁ ବହୁତ ଦୂରରେ। ଆପଣ ଏଠି ଏକାନ୍ତରେ କ'ଣ କରୁଛନ୍ତି? ଆଉ ମୁଁ ରାଜକୁମାର ସତ୍ୟ, ଏକଥା ଆପଣ କେମିତି ଜାଣିଲେ? କୁହନ୍ତୁ ନା ଦେବୀ, ଆପଣ ମୋ ନାମ କେମିତି ଜାଣିଲେ?
ସେ ମୁଁ ସେଦିନ ଆପଣଙ୍କ ମୁହଁରୁ ଶୁଣିଥିଲି, ଯେବେ ଆପଣ ପର୍ବତକୁ, ବୃକ୍ଷକୁ, ପଶୁ ପକ୍ଷୀଙ୍କୁ ନିଜ ନାଁ କହୁଥିଲେ।
ଆଚ୍ଛା ଆଚ୍ଛା, ସେସବୁ ଆପଣ ବି ଶୁଣିଥିଲେ। ପରନ୍ତୁ ସେ କଥା ତ ବହୁତ ଦିନ ତଳର। ମୁଁ ବନକୁ ମୋ କଥା କହିଥିଲି। ଆଜି ଆପଣ କ'ଣ କରୁଛନ୍ତି ଏଠି?
ସେଦିନଠାରୁ ମୁଁ ଆପଣଙ୍କୁ ସବୁଦିନ ଲୁଚି ଲୁଚି ଦେଖେ।
ପରନ୍ତୁ କାହିଁକି ଲୁଚି ଲୁଚି କାହିଁକି ଦେଖନ୍ତି ମତେ? କୁହନ୍ତୁ ନା, ଆପଣ ମତେ ଲୁଚିକି କାହିଁକି ଦେଖନ୍ତି?
ସେ ମୁଁ ଆପଣଙ୍କୁ କେମିତି କହିବି?
କୁହନ୍ତୁ, କୁହନ୍ତୁ, ନିସଙ୍କୋଚ କୁହନ୍ତୁ।
ମତେ ନା,
ହଁ ହଁ।
ମତେ
ହଁ।
ମତେ ଆପଣଙ୍କ ସହ ପ୍ରେମ ହେଇଯାଇଛି।
କଣ? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଦେବୀ, ଶୁଣନ୍ତୁ। ପ୍ରେମ?
ଆଉ ସେଇ ଦିନଠାରୁ ମୁଁ ତମକୁ ସବୁ କିଛି ମାନିନେଲି। ତମ ଛଡ଼ା ଆଉ କାହା ବିଷୟରେ ମୁଁ କିଛି ଭାବି ହିଁ ପାରିଲିନି। ଆଉ ସେଥିପାଇଁ ମୁଁ ଗୋଟେ କଥା ଭାବିଲି, ଆଉ ପରଦିନ ମୁଁ ବାପାଙ୍କ ଆଶ୍ରମ ଛାଡ଼ିକି ତମ ପାଖକୁ ଚାଲି ଆସିଲି, ତମ ସହିତ ଗନ୍ଧର୍ବ ବିବାହ ପାଇଁ। ହେଲେ ତମେ କେତେ ନିଷ୍ଠୁର ଥିଲ। ତମେ ମତେ ମନା କରିଦେଲ। ଦେଖ।
ନା, ଏହା ଅସମ୍ଭବ, ଏମିତି ହୋଇପାରିବନି।
କାହିଁକି? କଣ ଆପଣଙ୍କୁ ମୋ ପ୍ରେମରେ ସନ୍ଦେହ ଅଛି?
ଏମିତି କଥା ନୁହଁ ଦେବୀ।
ତେବେ କଣ ମୁଁ ଆପଣଙ୍କ ଯୋଗ୍ୟ ନୁହଁ?
ସେ କଥା ବି ନୁହଁ ଦେବୀ।
ତାହେଲେ କଣ କାରଣ ଅଛି ଯାହା ପାଇଁ ଆପଣ ମତେ ଅସ୍ୱୀକାର କରୁଛନ୍ତି?
ମୋ ଜୀବନର ଉଦ୍ଦେଶ୍ୟ ବିବାହ ନୁହେଁ ଦେବୀ, କିଛି ଅଲଗା ଉଦ୍ଦେଶ୍ୟ ମୋର।
ଏମିତି କଣ ଅଛି ଆର୍ଯ୍ୟ? ଏମିତି କଣ ଲକ୍ଷ୍ୟ ଯୋଉଥିପାଇଁ ଆପଣ ମତେ ମନା କରୁଛନ୍ତି?
ଜାଣିବାକୁ ଚାହୁଁଛ ତ ଶୁଣ। ମୋ ଜୀବନର ଗୋଟେ ଉଦ୍ଦେଶ୍ୟ ପରମ ଶାନ୍ତି ପ୍ରାପ୍ତ କରିବା, ଈଶ୍ୱରଙ୍କୁ ପ୍ରାପ୍ତ କରିବା। ତୁମେ ତ ନଶ୍ୱର, ଆଉ ମତେ ଶାଶ୍ୱତ ପ୍ରାପ୍ତ କରିବାର ଅଛି, ଆଉ ଶାଶ୍ୱତ କେବଳ ଈଶ୍ୱର।
ପ୍ରେମ ହିଁ ଈଶ୍ୱର ଆର୍ଯ୍ୟ।
ଆଉ ମୋର ଈଶ୍ୱରଙ୍କ ସହ ପ୍ରେମ ଅଛି। ସେ ଈଶ୍ୱର ଯାହାଙ୍କୁ ମୁଁ ଖୋଜି ପାରିନି, ଜାଣିପାରିନି ଆଜି ଯାଏ। ଯେତେବେଳେ ରାଜମହଲର କୋଳାହଳରେ ମୋତେ ସେ ମିଳିଲେନି, ସେତେବେଳେ ମୁଁ ଏ ବନକୁ ଆସିଗଲି ଶିକାର ବାହାନାରେ। ଭାବିଲି ଏଇଠି କୋଉଠି ମିଳିଯିବେ ସେ ମୋତେ, ପରନ୍ତୁ ମିଳିଲେ ନାହିଁ ମୋତେ। ଜାଣିନି କେବେ କୋଉଠି କେମିତି ମିଳିଯିବେ ସେ ମୋତେ, ମୁଁ ଜାଣିନି। ପରନ୍ତୁ ମୋ ଜୀବନର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଗୋଟିଏ ମାତ୍ର ଲକ୍ଷ୍ୟ ସେ ଈଶ୍ୱରଙ୍କୁ ପାଇବା ଦେବୀ। ଏବେ ଆପଣ ଆପଣଙ୍କ ପିତାଙ୍କ ଆଶ୍ରମକୁ ଫେରିଯାଆନ୍ତୁ ଦେବୀ।
ଏମିତି କେମିତି ହେଇପାରିବ ଆର୍ଯ୍ୟ? ମୁଁ ସର୍ବଦା ପାଇଁ ମୋ ପିତାଙ୍କ ଆଶ୍ରମ ଛାଡ଼ିକି ଆସିଛି। ଆପଣଙ୍କୁ ମୋ ସହିତ ବିବାହ କରିବାକୁ ହିଁ ପଡ଼ିବ।
ଏହା ଅସମ୍ଭବ ଦେବୀ।
ତେବେ ଠିକ୍ ଅଛି, ଆପଣ ମୋ ବଧ କରିଦିଅନ୍ତୁ।
ଦେବୀ।
ହଁ ଆର୍ଯ୍ୟ, ଆପଣ ମତେ ବିବାହ କରନ୍ତୁ, ନହେଲେ ମୋର ବଧ କରିଦିଅନ୍ତୁ।
ମୋ ପାଇଁ ଦୁଇଟା ଯାକ ଅସମ୍ଭବ, ଆପଣ ଫେରିଯାଆନ୍ତୁ ଦେବୀ।
ନାଇଁ, ମୁଁ ଆପଣଙ୍କୁ ପ୍ରେମ କରିଛି।
ଆଉ ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି।
ନାଇଁ ଆର୍ଯ୍ୟ, ମତେ ଛାଡ଼ିକି ଯାଅନି ଆର୍ଯ୍ୟ, ମତେ ଛାଡ଼ିକି ଯାଅନି ଆର୍ଯ୍ୟ, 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 ମତେ ଅସ୍ୱୀକାର କରିକି ଯାଅନି, ମତେ ଛାଡ଼ିକି ଯାଅନି ଆର୍ଯ୍ୟ। ମୁଁ ଆପଣଙ୍କ ପାଇଁ ମୋ ପିତାଙ୍କର ଆଶ୍ରମ ଛାଡ଼ିକି ଆସିଛି, ଆଉ ଆପଣ ମତେ ଛାଡ଼ିକି ଏମିତି ଯାଆନ୍ତୁନି। ଆର୍ଯ୍ୟ, ଆର୍ଯ୍ୟ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରେମ କରୁଛି, ସତରେ ପ୍ରେମ କରୁଛି। ଯାଆନ୍ତୁନି ମତେ ଛାଡ଼ି, ଯାଆନ୍ତୁନି, ଯାଆନ୍ତୁନି। ତେବେ ଠିକ୍ ଅଛି, ତମେ ବି ଶୁଣିନିଅ ସତ୍ୟ। ଯଦି ତମ ଜୀବନର ଗୋଟେ ଲକ୍ଷ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରିବା, ତେବେ ମୋ ଜୀବନର ମଧ୍ୟ ଏକମାତ୍ର ଲକ୍ଷ୍ୟ ଅଛି, ଆଉ ସେଇଟା ହଉଛି କେବଳ ଆଉ କେବଳ ତୁମକୁ ପ୍ରାପ୍ତ କରିବା। ଆଉ ଯେବେ ଯାଏ ମୁଁ ତମକୁ ପ୍ରାପ୍ତ କରିନି, ମୁଁ ଜୀବିତ ରହିବି। ହଁ ସତ୍ୟ, ମୁଁ ଜୀବିତ ରହିବି। ତମକୁ ଏଇ ଜନ୍ମରେ ନ ହଉ ପଛେ, କିନ୍ତୁ ମୁଁ ତମକୁ ତମ ପୁନର୍ଜନ୍ମରେ ପ୍ରାପ୍ତ କରିକି ହିଁ ରହିବି ସତ୍ୟ, ପ୍ରାପ୍ତ କରିକି ରହିବି। ଏଇଟା ଗୋଟେ ଋଷି କନ୍ୟାର ପ୍ରଣ, ଏଇ ମାୟାଦ୍ରି ଋଷି କନ୍ୟାର ପ୍ରଣ, ଏଇଟା ମୋ ପ୍ରଣ। ଶୁଣିଲ ତମେ?
ଏଇଟା ମୋ ପ୍ରଣ। ତମକୁ ପ୍ରାପ୍ତ କରିକି ମୁଁ ରହିବି, ନିଶ୍ଚୟ ପ୍ରାପ୍ତ କରିକି ରହିବି। ଆଉ ସେବେଠାରୁ ମତେ ତମର ପ୍ରତୀକ୍ଷା ଅଛି ସତ୍ୟ। ଋଷି କନ୍ୟା ଥିଲି ମୁଁ। ମତେ ତାନ୍ତ୍ରିକ ସାଧନାର ଜ୍ଞାନ ଥିଲା। ସେଦିନ ମୁଁ ଆଶ୍ରମ ଗଲିନି, ବନରେ ହିଁ ରହି ନିଜର ସାଧନା ଆରମ୍ଭ କଲି, ସଦା ଯୁବତୀ ରହିବା ପାଇଁ, ଦୀର୍ଘାୟୁ ରହିବା ପାଇଁ। ପରନ୍ତୁ ଯେତେବେଳେ ଯାଏ ମତେ ମୋ ସାଧନାରୁ ସଦା ଯୁବତୀ ରହିବାର ସିଦ୍ଧି ମିଳିଲା, ସେତେବେଳେ ଯାଏ ବହୁତ ଡେରି ହେଇଯାଇଥିଲା। ଖୋଜିବା ପରେ ବି ତମେ କୋଉଠି ମିଳିଲନି। କେବଳ ମତେ ତମ ଖବର ମିଳିଲା କି ତମର ମୃତ୍ୟୁ ହେଇଯାଇଛି। ମୁଁ ନିରାଶ ହେଇଗଲି। ମତେ ଲାଗିଲା ମୋର ସାଧନା, ମୋର ଶକ୍ତି, ପୁରା ସିଦ୍ଧି କୋଉ କାମର ଯଦି ମୋ ପାଖରେ ମୋ ସତ୍ୟ ନାହାନ୍ତି ତ। ମୋର ଆତ୍ମବିଶ୍ୱାସ ଭାଙ୍ଗିବାକୁ ଲାଗିଲା। ତାପରେ ମୁଁ ଭାବିଲି ମୁଁ ନିଜକୁ ଯୁବତୀ ରଖିବି ଆଉ ଅପେକ୍ଷା କରିବି ମୋ ସତ୍ୟଙ୍କର। ସେତେବେଳେ ମୁଁ ମୋ ମାୟା ଶକ୍ତିରେ ଏଇ ମହଲ ବନେଇଲି, ମାୟା ନଗରୀ ବନେଇଲି, ଆଉ ମୁଁ ଏଠିକାର ରାଜକୁମାରୀ ହେଇଗଲି। ସେବେଠୁ ନେଇ ଆଜି ଯାଏ ମୁଁ ତମ ପୁନର୍ଜନ୍ମର ଅପେକ୍ଷାରେ ଅଛି। 5000 ବର୍ଷ, 5000 ବର୍ଷରୁ ମୁଁ ଏମିତି ହିଁ ଅଛି, ଯୁବତୀ, ସୁନ୍ଦର। ଏଇ 5000 ବର୍ଷରେ କ'ଣ ନ ବଦଳିଲା? କୋଟି ଲୋକ ଜନ୍ମ ନେଲେ ଆଉ ମରିଗଲେ। ଜଣା ନାହିଁ କେତେ ଯୁଦ୍ଧ ହେଲା, କେତେ ବନ୍ୟା ଆସିଲା, କେତେ ଅକାଳ ଆସିଲା, କେତେ ସଭ୍ୟତା ଜନ୍ମ ନେଲା, କେତେ ସମ୍ରାଟ ଆସିଲେ ଆଉ ପଳେଇଲେ, କେତେ ଧର୍ମ ବାହାରିଲା ଆଉ ଚାଲିଗଲା। ମଇଦାନ ପର୍ବତରେ, ପର୍ବତ ସାଗରରେ ବଦଳିଗଲା। ଏମିତିକି ମୋ ଭାଷା ମଧ୍ୟ ବଦଳିଗଲା। ହେଲେ ମୁଁ ସେମିତି ହିଁ ଅଛି। ତମେ କ'ଣ ଜାଣିବ ଅପେକ୍ଷା କ'ଣ? 5000 ବର୍ଷରୁ ମୁଁ ତମର ଅପେକ୍ଷା କରିଛି। ମୁଁ ତମ ପାଇଁ ଅପେକ୍ଷା କରି କରି ଜଳିଛି। କେତେଥର ତ ମୁଁ ନିରାଶ ହେଇଯାଇଥିଲି। ତମ ସହିତ ପୁଣି ଦେଖା ହବାର ଆଶା ହିଁ ପଳେଇଥିଲା ମୋର। ଆଉ ତାପରେ ଏମିତି ମତେ ଲାଗିଲା ଯେ ଯେମିତି ମୋ ସମୟରେ ତମେ ଗତି କରୁଛ। ଆଉ ତାପରେ ସାଙ୍ଗେ ସାଙ୍ଗେ ମୋ ଶକ୍ତିରେ ତମକୁ ଏଠିକି ଟାଣି ଆଣିଲି। କିନ୍ତୁ ତମ ସହିତ ସେଇ ଝିଅ କିଏ ଥିଲା, ତାକୁ ତମ ସହିତ ଦେଖି ମତେ ଟିକେ ବି ଭଲ ଲାଗିଲାନି।
କୋଉଠି ସେ? ତାଙ୍କ ସହ ଗୋଟେ ପୁଅ ବି ଥିଲା। ରାସ୍ତାରେ ରହସ୍ୟମୟ ପ୍ରକ୍ରିୟାରେ ସେ ଉଭାନ ହେଇଗଲେ। ମତେ ତୁମ ସିପାହୀ କହିଲେ ତାଙ୍କୁ ରାଜମହଲ ଅଣାଯାଇଛି।
ହଁ, ମୁଁ ତାଙ୍କୁ ଏଇଠିକି ମୋ ଯାଦୁ ବଳରେ ଟାଣି ଆଣିଥିଲି।
ପରନ୍ତୁ କାହିଁକି?
ମୁଁ କହିଲି ନା, ତମ ସହିତ ତାଙ୍କୁ ଦେଖି ମତେ ଟିକେ ବି ଭଲ ଲାଗିଲାନି।
ଏବେ କୋଉଠି ଅଛନ୍ତି ସେମାନେ?
ମୋ ସୈନିକମାନେ ତମକୁ କହିଲେ ନା, ସେ ଏଇଠି ଅଛନ୍ତି।
ତାଙ୍କୁ ଏଠିକି ଡାକନ୍ତୁ। ଆପଣ ଶୁଣିପାରିଲେନି? ତାଙ୍କୁ ଏଠିକି ଡାକନ୍ତୁ।
କ'ଣ ତମକୁ ସତରେ ଏହି ସମୟରେ ତାଙ୍କର ଆବଶ୍ୟକତା ଅଛି?
ହଁ, ଡାକନ୍ତୁ ତାଙ୍କୁ, ତୁରନ୍ତ ଏଠିକି ଡାକନ୍ତୁ।
ନାଇଁ ନାଇଁ, ଦେଖ, ରାଗିବନି। ମୁଁ ତମକୁ ରଗେଇ ପାରିବିନି। ତମର ଯଦି ଏଇଆ ଇଚ୍ଛା, ତାହେଲେ ମୁଁ ତାଙ୍କୁ ଏଇଠିକି ଡାକି ଆଣୁଛି। କିଏ ଅଛ?
ଆଜ୍ଞା ମହାରାଣୀ।
ନେଇ ଆସ ସେ ଦି ଜଣଙ୍କୁ।
ଯଥା ଆଜ୍ଞା।
ନିଅ, ଦେଖିନିଅ ୟାଙ୍କୁ। ହେଲେ ଗୋଟେ କଥା ମୁଁ ତମକୁ ସଫା ସଫା କହିଦଉଛି, ତମେ କେବଳ ମୋର, ଆଉ କେବଳ ମୋର। ଆଉ ଏଥର ମୁଁ ତମକୁ ମୋ ନିଜଠାରୁ ଦୂରକୁ ଯିବାକୁ ଦେବିନି।
ଯିବାକୁ ତ ହବ ମତେ।
ନାଇଁ ନାଇଁ, ଏମିତି କୁହନି। ଦେଖ ଦେଖ, ମୋର ଅଧିକାର ଅଛି ତମ ଉପରେ। ମୁଁ 5000 ବର୍ଷରୁ ତମ ପାଇଁ ଅପେକ୍ଷା କରି ବସିଛି।
ପୃଥିବୀ ଉପରକୁ ଆସିଥିବା ସଙ୍କଟ ମୋର ପ୍ରତୀକ୍ଷା କରିଛି। ଦେଖନ୍ତୁ, ଆମ ସମୟର ପୃଥିବୀରେ ଜୀବନ ସମାପ୍ତ ହେଇଯାଇଛି। ସେଇ ଜୀବନକୁ ଫେରାଇ ଆଣିବାକୁ ସମୟ ଯାତ୍ରା କରୁଛି ମୁଁ। ଅଲଗା ଅଲଗା ସମୟ କାଳରୁ 8 ଜୀବନ ଚକ୍ରକୁ ଯୋଡ଼ିବାର ଅଛି ମତେ। ତେବେ ଫେରି ଆସିବ ଜୀବନ ଆମ ପୃଥିବୀକୁ।
ନାଇଁ, ମିଛ କହୁଛ ତମେ।
ଶକ୍ତିମାନ କେବେ ବି ମିଛ କୁହନ୍ତିନି।
ହଁ, ଶକ୍ତିମାନ କେବେ ମିଛ କୁହେ ନାହିଁ। ଦେଖନ୍ତୁ, ମତେ ସମୟ ଆଗରୁ 8 ଜୀବନ ଚକ୍ରକୁ ଯୋଡ଼ିବାର ଅଛି। ଯଦି ଡେରି ହୁଏ ତାହେଲେ ଆମ ସମୟର ପୃଥିବୀ ନଷ୍ଟ ହେଇଯିବ। ଆଉ ଯଦି ପୃଥିବୀ ନଷ୍ଟ ହେଲା ତ ଆମେ ସବୁ ନଷ୍ଟ ହେଇଯିବା।
ନାଇଁ, ଏଇଟା ସତ ନୁହଁ।
ଏହା ହିଁ ସତ୍ୟ। ଏଥିପାଇଁ ମତେ ମୋ ସମୟ ଯନ୍ତ୍ର ଯାହା ଆପଣଙ୍କ ପାଖରେ ଅଛି ଫେରେଇ ଦିଅନ୍ତୁ। ଦେଖନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ମତେ ସମୟ ଆଗରୁ ପୃଥିବୀକୁ ବଞ୍ଚାଇବାର ଅଛି। ତେଣୁ ଆମକୁ ସମୟ ଯାତ୍ରା ଯନ୍ତ୍ର ଫେରାଇ ଦିଅନ୍ତୁ।
ତାହେଲେ ଠିକ ଅଛି, ମୁଁ ମଧ୍ୟ ତମ ସହିତ ଯିବି। ଶୁଣିଲ ତମେ? ମୁଁ ମଧ୍ୟ ତମ ସହିତ ଯିବି। ଏଥର ତମେ ମତେ ମନା କରି ଯାଇପାରିବନି। ମୁଁ ତମ ସହିତ ବିବାହ କରିବି, ତମ ସମୟରେ, ତମ ପାଖରେ, ତମ ସହିତ ରହିବି।
ଏହା ଅସମ୍ଭବ।
ପୁଣି ସେଇ ଶବ୍ଦ ଯାହା ସତ୍ୟ 5000 ବର୍ଷ ପୂର୍ବରୁ କହିଦେଇଥିଲେ। ହେଲେ କଣ ପାଇଁ? କଣ ପାଇଁ?
କାରଣ ବିବାହ ସମ୍ଭବ ନୁହେଁ ମୋ ପାଇଁ।
କାହିଁକି? ସେଇଟା ତ ମୁଁ ପଚାରୁଛି, କାହିଁକି? ତମ ପାଇଁ ବିବାହ ଅସମ୍ଭବ କଣ ପାଇଁ? ଉତ୍ତର ଦିଅ। ସତ୍ୟର ଜୀବନର ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି ଥିଲା। ସେଥିପାଇଁ ସିଏ ମତେ ବିବାହ କଲେନି, ମତେ ମନା କରିକି ପଳେଇଲେ। ହେଲେ ତମର ବିବାହ କଣ ପାଇଁ ଅସମ୍ଭବ? କଣ ପାଇଁ?
କାରଣ ମୋ ଜୀବନର ଲକ୍ଷ୍ୟ ଆଜୀବନ ସମାଜ ସେବା କରିବା, ସବୁ ସଙ୍କଟରୁ ସମାଜକୁ ବଞ୍ଚାଇବା। ଏଇଟା ମୋର କର୍ତ୍ତବ୍ୟ। କାରଣ ବିବାହ ପରେ ପୂର୍ଣ୍ଣ ମନୋଯୋଗରେ କର୍ତ୍ତବ୍ୟ ପାଳନ କରିବା ଅସମ୍ଭବ। ଏଥିପାଇଁ ଅସମ୍ଭବ ମୋର ବିବାହ କରିବା।
ନାଇଁ ନାଇଁ, ଏମିତି କୁହନି। ଦେଖ ଦେଖ, ମୋ ପାଖରେ ଏଇ ମାୟାର ମହଲ ଅଛି, ମାୟାର ଶକ୍ତି ଅଛି। ଯଦି ତମେ ମତେ ବିବାହ କରିବ, ତାହେଲେ ଏଇ ମାୟା ଶକ୍ତି, ମାୟା ମହଲ ତମର ହେଇଯିବ। ସବୁ କିଛି ତମର ହେଇଯିବ, ସବୁ କିଛି ତମର ହେଇଯିବ।
ନା, ଏହା ଅସମ୍ଭବ।
ତମେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ହେଇପାରିବ ଆମ ବିବାହ।
ନା, ଏହା ଅସମ୍ଭବ।
ନାଇଁ, ହଁ, ମୁଁ କହୁଛି, ମୋ କଥା ମାନିଯାଅ, ମାନିଯାଅ ମୋ କଥା।
ସମୟ ଯାତ୍ରା ଯନ୍ତ୍ର ଫେରେଇ ଦିଅନ୍ତୁ, ଆମକୁ ଯିବାର ଅଛି।
ନାଇଁ, ମୋ ବିନା କୁଆଡ଼େ ବି ଯିବନି ତମେ। ମୁଁ ତମକୁ ଏବେ ମୋଠୁ ଦୂରେଇ ଯିବାକୁ ଦେବିନି। ତମେ ଏଇ ଝିଅ ପାଇଁ ମତେ ଆପଣେଇବା ପାଇଁ ଚାହୁଁନ ନା? ତାହେଲେ ଠିକ ଅଛି, ଠିକ ଅଛି, ମୁଁ ଏଇ ଝିଅକୁ ଶେଷ କରିଦେବି। ହଁ, ମୁଁ ଏଇ ଝିଅକୁ ଶେଷ କରିଦେବି।
ଶକ୍ତିମାନ, ଶକ୍ତିମାନ।